ସ୍ୱାଗତ ଏବଂ ତମମାନଙ୍କର ଅଭିଭାବକ ଅଭିଭାବିକା ମାନଙ୍କୁ ମୋର ପ୍ରଣାମ। ତେବେ ଦେଖ, ଆମେ ସମସ୍ତେ ଏବେ କରୋନା ମହାମାରୀର ପ୍ରକୋପରେ ଘରେ ରହିଛନ୍ତି। ଆମେମାନେ ସମସ୍ତେ ଏଇ ଦୂରତା ମାଧ୍ୟମରେ, ଆମର ଅନଲାଇନ ମାଧ୍ୟମରେ ଆମେ ସଂଯୋଗ ସ୍ଥାପନ କରୁଛନ୍ତି। ତେବେ ମୁଁ ଆଜି ତମମାନଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ଛାତ୍ରଛାତ୍ରୀମାନଙ୍କୁ ମୋର ଯେତିକି କହିବାର ଅଛି, ଅଭିଭାବକ ଅଭିଭାବିକା ମାନଙ୍କୁ ମଧ୍ୟ ସେତିକି କହିବାର ଅଛି। କାରଣ ମୁଁ ଜଣେ ଶିକ୍ଷିକା ହେଲେ ମଧ୍ୟ ପ୍ରଥମେ ମୁଁ ଜଣେ ଅଭିଭାବିକା। ମୋର ପିଲାଙ୍କର ପ୍ରଥମ ଦାୟିତ୍ୱ ମୋର ଥିଲା। ତାପରେ ମୁଁ ଶିକ୍ଷୟିତ୍ରୀ ହେଇ ମୋ ଛାତ୍ରଛାତ୍ରୀଙ୍କ ଦାୟିତ୍ୱକୁ, ସେମାନଙ୍କ ଶିକ୍ଷାର ଦାୟିତ୍ୱକୁ ମୁଁ ନେଇଛି। ତେବେ ମୋର ଅନୁଭବ ଜଣେ ଅଭିଭାବକ ହିସାବରେ, ମୋର ଅନୁଭୂତି ଜଣେ ଅଭିଭାବକ ହିସାବରେ ଏବଂ ଜଣେ ଶିକ୍ଷୟିତ୍ରୀ ଭାବେ ମୋ ଛାତ୍ରଛାତ୍ରୀଙ୍କର ସମସ୍ୟାକୁ ମୁଁ ଭଲ ଭାବରେ ଅନୁଭବ କରିଛି, ହୃଦୟଙ୍ଗମ କରୁଛି। ତେଣୁ ତା ବିଷୟରେ ମୁଁ କିଛି ଆଜି ତମମାନଙ୍କ ସହିତ କହିବାକୁ ଚାହୁଁଛି ବା ତମମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। କ'ଣ ନା ଦେଖ, ପ୍ରତ୍ୟେକ ଅଭିଭାବକ ଅଭିଭାବିକା ମାନଙ୍କର ଇଚ୍ଛା ଥାଏ ଆମ ପିଲା ବହୁତ ନମ୍ବର ରଖୁ, ଆମ ପିଲା ପରୀକ୍ଷାରେ ବହୁତ ଭଲ କରୁ ଏବଂ ବହୁତ ଭଲ କଲେଜରେ ପାଠ ପଢୁ, ଆଉ ପାଠ ପଢି ସାରିଲା ପରେ ଗୋଟେ ଭଲ ସରକାରୀ ଚାକିରି କରୁ, ଆଉ ସେ ଡାକ୍ତରଟେ ହଉ ନହେଲେ ଇଞ୍ଜିନିୟରଟେ ବିଶେଷ କରି ହଉ। ଏବେ ଆଉ ଇଞ୍ଜିନିୟର ସ୍ୱପ୍ନ ନାହିଁ, କମିଗଲାଣି, କାରଣ ସେ ଲାଇନରେ ସାଚୁରେସନ ହେଇଗଲାଣି। ଆଉ ଗୋଟେ ଉଚ୍ଚ ବେତନ ଭୋଗୀ କର୍ମଚାରୀ ହଉ। ତାହେଲେ ଆମ ସମସ୍ତଙ୍କର ମଧ୍ୟବିତ୍ତ ପରିବାରର ସ୍ୱପ୍ନ ହେଲା ଏଇଆ। ଆମ ସ୍ୱପ୍ନ ଯାହା ଆମ ଜୀବନରେ ଥିଲା, ଆମେ ଯାହାକୁ ପୂରଣ କରିପାରିନାହାନ୍ତି, ଯୋଉ ସ୍ୱପ୍ନ ଆମ ଭିତରେ ସୁପ୍ତ ଅବସ୍ଥାରେ ଅଛି, ଆମେ ସେ ସ୍ୱପ୍ନକୁ ଆମ ପିଲାଟି ଉପରେ ଚାପି ଦେବାକୁ ଚେଷ୍ଟା କରୁ। ଆମେ ଭାବୁ ଯେ ଆମ ଜୀବନର ଅଧୁରା ସ୍ୱପ୍ନ ଆମ ପିଲା ତାକୁ ପୂରଣ କରୁ। କିନ୍ତୁ ଦେଖନ୍ତୁ, ଏଇଠି ଆମେ ଗୋଟେ ଭୁଲ କରୁଛନ୍ତି। କାହିଁକି ନା ଆମ ଯୋଉ ପିଲାଟିର ଦାୟିତ୍ୱ ଭଗବାନ ଆମକୁ ଦେଇଛନ୍ତି, ସେ ପିଲାଟିର ରକ୍ଷଣାବେକ୍ଷଣ କରିବା, ତାର ଉତ୍ତରୋତ୍ତର ଉନ୍ନତି ପାଇଁ ଚେଷ୍ଟା କରିବା ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ ତାର ଲକ୍ଷ୍ୟ ଧାର୍ଯ୍ୟ କରିବା ଆମର କର୍ତ୍ତବ୍ୟ ନୁହଁ। ଭଗବାନ ଯେତେବେଳେ ତାକୁ ଏ ପୃଥିବୀକି ପଠେଇଛନ୍ତି, ତାକୁ ଏକାନ୍ତ ଭାବରେ ମୌଳିକ ଚିନ୍ତାଧାରା ଦେଇ, ତାକୁ ମୌଳିକ ପ୍ରତିଭା ଦେଇ ତାକୁ ପଠେଇଛନ୍ତି। ସେ କେବେ ଆଉ କାହା ଭଳି ହେଇପାରିବ ନାହିଁ, ଆଉ କାହା ପିଲା ଭଳି ମୋ ପିଲା ହେଇପାରିବ, ଏ କଥା ଚିନ୍ତା କରିବା ଆମର ପ୍ରଥମ ଭୁଲ। ଆଉ ଅନ୍ୟ ପିଲା ଏତେ ନମ୍ବର ରଖିଲା, ଅନ୍ୟ ପିଲା ଏତେ ଦରମା ପାଇଲା, ଏସବୁର ଚାପ ପିଲା ଉପରେ ଦେବା ଆଦୌ ଆବଶ୍ୟକ ନୁହଁ। ତା ଛଡା ଏଇଠି ମୁଁ ଆଉ ଗୋଟେ କଥା କହୁଛି। ଦେଖ, ଆମର ଯୋଉ ଶିକ୍ଷା କହିଲେ ଆମେ କଣ ବୁଝନ୍ତି? ଶିକ୍ଷା କହିଲେ ଆମେ କେବଳ ନମ୍ବରକୁ ବୁଝନ୍ତିନି। ଆମର ବଡ ବଡ ଦାର୍ଶନିକ ମାନେ ଏ ବିଷୟରେ ମତ ଦେଇ ସାରିଛନ୍ତି। ଋଷି ଶ୍ରୀ ଅରବିନ୍ଦ କୁହନ୍ତି, "Education is the development of mind, body and soul." Education ହଉଛି କଣ ନା ଆମର ମନ, ଆମର ଶରୀର, ଆମର ଆତ୍ମାର ହଉଛି କଣ ନା ଉନ୍ନତି, ପ୍ରଗତି। ଯଦି ମନ, ଆତ୍ମା, ଶରୀରର ଉନ୍ନତି ହେଲା, ତାହେଲେ ଶିକ୍ଷାର ଲକ୍ଷ୍ୟ ପରିପୂରଣ ହେଲା। ଏହାକୁ ଆମେ କୁହନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷା। ଆଚ୍ଛା ଦେଖ, ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଛନ୍ତି ମଧ୍ୟ, ଏଜୁକେସନ ହଉଛି କଣ ନା development of body, mind and spirit. ସିଏ ବି ମଧ୍ୟ ସେଇ କଥା କହିଛନ୍ତି। ଆମର କଣ, ଆମର ଦେହ, ଆମର ମନ, ଆମର ଶରୀର, ଆମର ଆତ୍ମାର ଡେଭଲପମେଣ୍ଟ ହଉଛି ଏଜୁକେସନ। ସେଥିପାଇଁ ସେ କହିଛନ୍ତି, ତିନିଟି ଏଚ୍ ର କଥା କହିଛନ୍ତି, head, hand and heart. Head ଦ୍ୱାରା କଣ ଆମେ ଅଧ୍ୟୟନ କରିବା। ହ୍ୟାଣ୍ଡ ଦ୍ୱାରା ଆମେ କଣ କରିବା ନା ଆମେ ତାକୁ ଆମର ଜୀବିକା ନିର୍ବାହ ପାଇଁ ତାକୁ ବିନିଯୋଗ କରିବା। ଆଉ ହାର୍ଟ ମାନେ କଣ ନା ଆମେ ତାକୁ ଅଧ୍ୟୟନ କରିବା, ଆମେ ହେବା ପାଇଁ, ଆମେ କିଛି କରିବା ପାଇଁ ଆମେ ତାକୁ ଅଧ୍ୟୟନ କରିବା। ତାହେଲେ ଅଧ୍ୟୟନର ଲକ୍ଷ୍ୟ ହେଲା କଣ? ପ୍ରଥମ ହେଲା ଆମେ ଅଧ୍ୟୟନ କରିବା, ପଢିବା। ତାପରେ ଆମେ ତାକୁ ଜୀବିକା ନିର୍ବାହ ପାଇଁ ବିନିଯୋଗ କରିବା। ତାପରେ ଆମେ କିଛି ଗୋଟେ ହବା ପାଇଁ ଚେଷ୍ଟା କରିବା। ଆମେ ଯୋଉଥିପାଇଁ ଆସିଛନ୍ତି, ଆମେ ସେ ଲକ୍ଷ୍ୟ ହାସଲ କରିବା। ଆଉ ଶ୍ରୀ ଅରବିନ୍ଦ, ମହାତ୍ମା ଗାନ୍ଧୀଙ୍କ ପରେ ମଧ୍ୟ ଆମର ଯୁବ ସନ୍ନ୍ୟାସୀ ବିବେକାନନ୍ଦ କହିଛନ୍ତି ଯେ "Education is the manifestation of perfection already exist in man." Vivekananda କହିଛନ୍ତି କଣ? "Education is the manifestation of perfection already in man." ମାନେ ଶିକ୍ଷା ଯାହାକି ମଣିଷ ମାନେ ପ୍ରତ୍ୟେକଙ୍କ ମଧ୍ୟରେ ରହିଛି। ଆମେ କେବଳ ପ୍ରଦୀପ ଭଳି ଆମେ ସେ ପ୍ରଦୀପକୁ ପ୍ରଜ୍ୱଳିତ କରିବା।
ଆମ ଭିତରେ ଯୋଉ ଆଲୋକ ଅଛି, ଆମେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବା ଆମ ସନ୍ତାନମାନଙ୍କ ମଧ୍ୟରେ ଥିବା ଦୀପକୁ ଆମେ କେବଳ ପ୍ରଜ୍ୱଳିତ କରିବା। ତାଙ୍କ ଭିତରେ ସଳିତା ଅଛି, ତାଙ୍କ ଭିତରେ ଦୀପ ଅଛି, ତାଙ୍କ ଭିତରେ ଘିଅ ଅଛି। ଆମେ କେବଳ ତାକୁ ପ୍ରଜ୍ୱଳିତ କରିବା ବା ଆମେ ତାକୁ ଆଲୋକିତ ହେବା ପାଇଁ ଆମେ ତାକୁ ସହଯୋଗ। ଦେଖ ପିଲାମାନେ, ଆମେମାନେ ଆଲୋଚନା କଲେ ଯେ ଶ୍ରୀ ଅରବିନ୍ଦ କହିଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ, ମହାତ୍ମା ଗାନ୍ଧୀ କହିଛନ୍ତି ଅଲରାଉଣ୍ଡ ଡେଭଲପମେଣ୍ଟ, ସର୍ବାଙ୍ଗୀନ ଉନ୍ନତି ସମ୍ପର୍କରେ, ଆଉ ବିବେକାନନ୍ଦ କହିଛନ୍ତି କ'ଣ ନା ସେ କହିଛନ୍ତି, "Education is the manifestation of perfection already in man." ପ୍ରତ୍ୟେକଙ୍କ ମଧ୍ୟରେ ଶିକ୍ଷାର ପ୍ରଦୀପ ପ୍ରଜ୍ୱଳିତ ହେବା ପାଇଁ ଅପେକ୍ଷାରତ। ଆମେ କେବଳ ସେ ଶିକ୍ଷା ପ୍ରଦୀପକୁ ପ୍ରଜ୍ୱଳିତ କରିବା ଆମର ହେଉଛି ଦାୟିତ୍ୱ, ଆମର ହେଉଛି କର୍ତ୍ତବ୍ୟ। ଜଣେ ଶିକ୍ଷକ ଭାବରେ ହଉ, ଜଣେ ଅଭିଭାବକ ଭାବରେ ହଉ, ଆମ ପ୍ରତ୍ୟେକଙ୍କର ଦାୟିତ୍ୱ ହେଉଛି ଆମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବା ଆମ ପିଲାଙ୍କ ମଧ୍ୟରେ ଯେଉଁ ଶିକ୍ଷା ସଂସ୍କାର ରହିଛି, ଯେଉଁ ଲକ୍ଷ୍ୟ ନେଇକି ସେ ଆସିଛନ୍ତି, ଆମେ କେବଳ ତାକୁ ପ୍ରଜ୍ୱଳିତ କରିବା, ଆମେ କେବଳ ତାକୁ ଉତ୍ସାହିତ କରିବା, ଆମେ କେବଳ ତାର ଉନ୍ନତି ପାଇଁ ଚିନ୍ତା କରିବା। କିନ୍ତୁ ଆମର ଇଚ୍ଛା, ଆମର ସ୍ୱପ୍ନକୁ ଆମେ ତାଙ୍କ ଉପରେ ଲଦିଦେବା ନାହିଁ। ତେବେ ଏଇ ପରିପ୍ରେକ୍ଷୀରେ ମୁଁ ଆଉ ଥରେ କହିବାକୁ ଚାହୁଁଛି ଯେ ଦେଖ ପିଲାମାନେ, ସବୁଠାରୁ ବଡ଼ ଭୁଲ ହୁଏ କେତେବେଳେ କହିଲ? ଆମର ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରେ, ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଲା ପରେ ଆମେ ସମସ୍ତେ ଚାହାନ୍ତି ଆମ ପିଲାଟି ବହୁତ ନମ୍ବର ରଖିକି କଲେଜରେ ସାଇନ୍ସ ପଢୁ। ସମସ୍ତଙ୍କର ସ୍ୱପ୍ନ ଆମ ପିଲା ସାଇନ୍ସ ପଢୁ, କାହିଁକିନା ବର୍ତ୍ତମାନର ଯୁଗ ହେଉଛି ବିଜ୍ଞାନର ଯୁଗ। ଏଇ ବିଜ୍ଞାନର ଯୁଗରେ ସବୁ ପିଲା ବିଜ୍ଞାନ ପଢିଲେ ବହୁତ ବଡ଼ ତାଙ୍କ ଜୀବନରେ ହେଇଯିବେ। ଏଇ ଧାରଣା ଆମମାନଙ୍କ ମଧ୍ୟରେ ରହିଛି। ଆମେ ବି ମଧ୍ୟ ଛୋଟ ଦିନଠୁ ପିଲାଙ୍କୁ ସେଇ କଥା କୁହନ୍ତି, କିନ୍ତୁ ଜମା ସେମିତି ନୁହଁ। ଦେଖ, ଖାଲି ଯେ ବିଜ୍ଞାନ ପଢିଲେ ଜଣେ ଜୀବନରେ ବହୁତ ଉନ୍ନତି କରିବ, ବହୁତ ଆଗକୁ ଯିବ, ତା ନୁହେଁ। ବିଜ୍ଞାନ ସହିତ ଆର୍ଟସ ପଢିଲେ, ସାଇନ୍ସ ସହିତ ଆର୍ଟସ ପଢିଲେ ବି ମଧ୍ୟ ସେ ଉନ୍ନତି କରିପାରିବ। ଆଉ ସାଇନ୍ସ ଆର୍ଟସ କିଛି ନ ପଢିକି ସେ ଯୋଉ ଆମର ଯୋଉ କଲେଜର ଶିକ୍ଷା ଗ୍ରହଣ ନ କରିକି ସେ ଆମର ବୈଷୟିକ ଶିକ୍ଷା କେନ୍ଦ୍ରକୁ ଗଲେ ବି ମଧ୍ୟ ଜୀବନରେ ଉନ୍ନତି କରିପାରିବ। କାରଣ ଉନ୍ନତିର ସୀମାର କିଛି ନିର୍ଦ୍ଦିଷ୍ଟତା ନାହିଁ। ଜଣେ କେତେ ବାଟ ଯାଇପାରିବ, ତା ଜୀବନର ଗତିପଥରେ ସେ କେତେ ଆଗକୁ ଯାଇପାରିବ, କୋଉଠି ସେ ଶୀର୍ଷ ସ୍ଥାନରେ ପହଞ୍ଚିବ, ତାର ଲକ୍ଷ୍ୟ କ'ଣ, ସେ ବିଷୟରେ ଆମେ ସ୍ଥିର କରିପାରିବା ନାହିଁ। ଆମେ କେବଳ ପିଲାଟି ମଧ୍ୟରେ ଥିବା ଆଗ୍ରହ, ପିଲାଟି ମଧ୍ୟରେ ଥିବା ଉତ୍ସାହ, ପିଲାଟି ମଧ୍ୟରେ ଥିବା ଇନହେରେଣ୍ଟ କ୍ୱାଲିଟି ଆମେ ତାକୁ ଆବିଷ୍କାର କରିବା, ଆମେ ତାକୁ ପ୍ରୋତ୍ସାହିତ କରିବା। ତାହେଲେ ଦେଖ, ପିଲା କମ ନମ୍ବର ରଖୁ ବା ବେଶୀ ନମ୍ବର ରଖୁ, there is no limit in the sky. ଆକାଶର କୌଣସି ଯେମିତି ସୀମା ନାହିଁ, ସେମିତି ପିଲାର ଅଧ୍ୟୟନ କରିବା ପାଇଁ ମଧ୍ୟ ଅସୀମ ସୁଯୋଗ ରହିଛି। କିନ୍ତୁ ଆମେ ସେ ସୁଯୋଗ ଗୁଡ଼ିକ ଜାଣିବା ଦରକାର। ଯେଉଁ ପିଲାଟି ଆମର କଲେଜରେ ପଢିବାକୁ ଯାଇକି ସାଇନ୍ସ, ଆର୍ଟସ, କମର୍ସ ପଢିବାକୁ ଚାହୁଁଛି, ତାକୁ ଆମେ କଲେଜରେ ପଢିବାକୁ ଦବା। ତାକୁ ମଧ୍ୟ ଆମେ ତାର ଆଗ୍ରହ କୋଉଥିରେ ରହିଛି, ତାର ସାଇନ୍ସରେ ଯଦି ରହିଛି, ତାହେଲେ ସାଇନ୍ସ ପଢିଲେ ସେ କ'ଣ ପଢିବ, ସେ ଏମପିସି ପଢିବ କି ବିଆଇପିସି ପଢିବ କିମ୍ବା ଲାଇବ୍ରେରୀ ସାଇନ୍ସ ନେବ, ସେ ବିଷୟରେ ଆମେ ତାକୁ ବୁଝେଇ ଦବା ଆବଶ୍ୟକ। ତା ଛଡା ଯଦି କମର୍ସ ପଢିବ, ସାଇନ୍ସ ପଢିପାରନ୍ତି, ଆର୍ଟସ ପଢିପାରନ୍ତି ବା କମର୍ସ ପଢିପାରନ୍ତି। ସାଇନ୍ସ ପଢିଲେ ସେମାନେ କ'ଣ କ'ଣ ପଢିପାରିବେ ଏବଂ ଆର୍ଟସ ପଢ଼ିଲେ କ'ଣ କ'ଣ ସେମାନେ ପଢ଼ିପାରିବେ, କେଉଁ ବିଷୟ ନେଲେ ତାଙ୍କୁ ଭବିଷ୍ୟତ ଲକ୍ଷ୍ୟ ପୂରଣ କରିବାକୁ ସୁବିଧା ହେବ, ସେ ସମସ୍ତ ସମ୍ପର୍କରେ ଆମେ ପିଲାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇବା ଆବଶ୍ୟକ। ତା ସହିତ ମଧ୍ୟ ପିଲା କମର୍ସ ପଢ଼ିଲେ ବି ମଧ୍ୟ ତାର ଭବିଷ୍ୟତ ପାଇଁ ବହୁତ ଭଲ ସୁଯୋଗ ରହିଛି। ଆମେ କୌଣସି ଗୋଟେ ପାଠକୁ ଆମେ କହିପାରିବାନି ଯେ ପିଲା କେବଳ ସାଇନ୍ସ ପଢ଼ିଲେ ପିଲା ବହୁତ ଭଲ କରିବ, ଭବିଷ୍ୟତରେ ଲକ୍ଷ୍ୟ ହାସଲ କରିବ, ତା ନୁହଁ। ଆର୍ଟସ ପଢ଼ିକି ବି ମଧ୍ୟ ତାର ଲକ୍ଷ୍ୟ ହାସଲ କରିପାରିବ ଏବଂ କମର୍ସ ପଢ଼ିଲେ ବି ମଧ୍ୟ ତାର ଲକ୍ଷ୍ୟ ସେ ହାସଲ କରିପାରିବ। ସେ ଯେଉଁଥିପାଇଁ ଆସିଛି, ତାର ଯେଉଁଥିରେ ଆଗ୍ରହ ଅଛି, ତାର ଯେଉଁ ସମ୍ପର୍କରେ ପ୍ରତିଭା ଅଛି, ଆମେ ତାକୁ ଆବିଷ୍କାର କରି ଆମେ ସେଇ ଅନୁସାରେ ଆମେ ତାକୁ ପ୍ରୋତ୍ସାହିତ କରିବା ଆବଶ୍ୟକ। ଯଦି ସେ ସାଇନ୍ସ ପଢ଼ିବ, ତାହେଲେ ସେ MPC ପଢ଼ିପାରେ, BIPC ପଢ଼ିପାରେ ବା ଲାଇବ୍ରେରୀ ସାଇନ୍ସ ପଢ଼ିପାରେ। ଯଦି ସେ କମର୍ସ ପଢ଼ିବ, ତାହେଲେ CEC ପଢ଼ିପାରେ ବା ଯଦି ସେ ଆର୍ଟ୍ସ ପଢ଼ିବ, ତାହେଲେ ସେ MEC ପଢ଼ିପାରେ ବା MEC ପଢ଼ିପାରେ କିମ୍ବା HEC ବି ପଢ଼ିପାରେ। ସେ ଯାହା ତାର ଆଗ୍ରହ, ଯାହା ତାର ଉତ୍ସାହ, ସେ ସବୁ ପଢ଼ିପାରିବ। ମୁଁ କହୁଥିଲି, there is no limit in the sky. ଆକାଶର ଯେମିତି ସୀମା ନାହିଁ, ଆମେ ସୀମା ନିର୍ଦ୍ଧାରଣ କରିପାରିବାନି, ସେ ଅସୀମ। ସେମିତି ମଧ୍ୟ ଆମ ପିଲାମାନଙ୍କ ପାଇଁ ଜୀବିକା ନିର୍ବାହ କରିବା ପାଇଁ ଅସୀମ ସୁଯୋଗର ରହିଛି। ସେଇ ଅସୀମ ସୁଯୋଗକୁ ଆମେ ତାକୁ ବୁଝେଇବା ଦରକାର। ପ୍ରଥମେ ଆମେ ଅଭିଭାବକ ଅଭିଭାବିକା ହିସାବରେ ବୁଝିବା ଦରକାର ଏବଂ ସେମାନଙ୍କ ପାଖରେ ପହଞ୍ଚେଇବା ଦରକାର। ଦେଖ, ଯଦି ବି ସେମାନେ ସାଇନ୍ସ, କମର୍ସ ବା ଆର୍ଟ୍ସ ପଢ଼ି ନ ପାରିଲେ, ତାହେଲେ ସେ ଅନ୍ୟ ପାଠ ବି ମଧ୍ୟ ପଢ଼ିପାରିବେ। ପିଲାମାନଙ୍କର ଅନ୍ୟ ଲାଇନରେ ବି ମଧ୍ୟ ଆଗ୍ରହ ଅଛି। ଆମେ ଦେଖିବା, ସେମାନେ ବ୍ୟୁଟି ବା କସ୍ମେଟୋଲୋଜି ପଢ଼ିପାରନ୍ତି, ସେମାନେ ଜୁଏଲାରୀ ଡିଜାଇନିଂ କରିପାରନ୍ତି ବା ସେମାନେ ଫ୍ୟାସନ୍ ଡିଜାଇନିଂ କରିପାରନ୍ତି କିମ୍ବା ଫଟୋଗ୍ରାଫି ମଧ୍ୟ ସେମାନେ କରିପାରନ୍ତି। ସବୁ ଲାଇନରେ ସର୍ବୋଚ୍ଚ ସୀମା ରହିଛି ଏବଂ ଯେକୌଣସି କ୍ଷେତ୍ରରେ ଆମ ପିଲା ସର୍ବୋଚ୍ଚ ସୀମାରେ ପହଞ୍ଚିଲେ ନିଶ୍ଚିତ ଭାବରେ ସିଏ ଉନ୍ନତିର କ'ଣ ଯେଉଁ ଶେଷ ସୀମାର ସ୍ପର୍ଶ କରିପାରିବ ବା ଉନ୍ନତିର ଚରମ ଶିଖରରେ ପହଞ୍ଚି ପାରିବ। ଦେଖ, ତା ଯଦି ସେ ନ ପଢ଼ି ପାରିଲା, ଯଦି ସେ ସାଇନ୍ସ, କମର୍ସ, ଆର୍ଟ୍ସ ପଢ଼ିବାରେ ତାର ଆଗ୍ରହ ନାହିଁ କିମ୍ବା beauty, cosmetology, jewellery designing, fashion design ବା ଫଟୋଗ୍ରାଫି ଏସବୁ କରିଲା ବା ଯଦି ବି ନ କରିଲା, ତାହେଲେ ଆମେ ତାକୁ 3 ବର୍ଷିଆ କୋର୍ସ ପଲିଟେକ୍ନିକ୍ ପଢ଼େଇ ପାରିବା। ପଲିଟେକ୍ନିକ୍ରେ ମଧ୍ୟ ବିଭିନ୍ନ ବିଭାଗ ରହିଛି। ମେକାନିକାଲ ରହିଛି, କମ୍ପ୍ୟୁଟର ସାଇନ୍ସ ରହିଛି, ସିଭିଲ ରହିଛି, ଟ୍ରିପୁଲ ଇ ରହିଛି, IT ରହିଛି, ଅଟୋମୋବାଇଲ ରହିଛି, electronics and communication, biotechnology, electrical, chemical, aeronautical, agriculture, ତା ଛଡ଼ା ଆର୍କିଟେକ୍ଚର, ବାୟୋମେଡିକାଲ ଆଉ marine technology, mining technology, leather technology, textile technology, petroleum technology, plastic technology, rubber technology ଇତ୍ୟାଦି ସବୁ ରହିଛି। ଆମର ଜନସଂଖ୍ୟା ଦିନକୁ ଦିନ ବଢ଼ୁଛି। ବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଚାହିଦା ପୂରଣ କରିବା ପାଇଁ ଏସବୁର ଆବଶ୍ୟକତା ମଧ୍ୟ ବଢ଼ୁଛି। ତେଣୁ ଆମ ପିଲା ଏଇ ପଲିଟେକ୍ନିକ୍ର ଏସବୁ ବିଷୟ ଅଧ୍ୟୟନ କଲେ ମଧ୍ୟ ସେ ବି ବହୁତ ଭଲ କାମ କରିପାରିବ, ତାର ଯେଉଁଥିରେ ଆଗ୍ରହ ଅଛି, ତାର ଯେଉଁଥିରେ ଉତ୍କଣ୍ଠା ଅଛି। ଯଦି ତା ବି ନାହିଁ, ତାହେଲେ ଆମ ପିଲାକୁ ଆମେ ITI ପଢ଼େଇ ପାରିବା। ITI ପଢ଼ିଲେ ସେ ଫିଟର ପଢ଼ିପାରେ, କମ୍ପ୍ୟୁଟର ପଢ଼ିପାରେ ବା ସିଭିଲ ପଢ଼ିପାରେ, ମେକାନିକାଲ ପଢ଼ିପାରେ। ମେକାନିକାଲରେ ସେ ରେଡ଼ିଓ, ଟିଭି ବିଷୟରେ ପଢ଼ିପାରେ, ମୋଟର ଭେହିକିଲ ବିଷୟରେ ପଢ଼ିପାରେ, ଡିଜେଲ ବିଷୟରେ, ମେରାଇନ୍ ବିଷୟରେ ମଧ୍ୟ ଅଧ୍ୟୟନ କରିପାରେ। ତା ନହେଲେ ସେ ଇଲେକ୍ଟ୍ରିସିଆନ ହେଇପାରେ, ପ୍ଲମ୍ବର ହେଇପାରେ, ସର୍ଭେୟର ହେଇପାରେ, ଇଲେକ୍ଟ୍ରିକାଲ ହେଇପାରେ, ମେସିନ୍ ଟୁଲ୍ସ ଜାଣିପାରେ, ୱେଲ୍ଡର ଜାଣିପାରେ, ଫାୟାରମ୍ୟାନ୍ ହେଇପାରେ, କୁକେରୀ ହେଇପାରେ, ପେଣ୍ଟ ବା ଟେକ୍ନୋଲୋଜି ମଧ୍ୟ ସେ ଗ୍ରହଣ କରିକି ଶିକ୍ଷା ଗ୍ରହଣ କରିପାରେ। ଏସବୁ କ୍ଷେତ୍ରରେ ମଧ୍ୟ ସେ ଯଦି ଉନ୍ନତି କରିପାରିଲା, ତାର ଯେଉଁ କ୍ଷେତ୍ରରେ ପ୍ରତିଭା ଅଛି, ସେ କ୍ଷେତ୍ରରେ ନିଶ୍ଚିତ ବିକଶିତ ହେଇ ସେ ବହୁ ଉନ୍ନତି ସୀମାକୁ ଯିବ। ଯଦି ବି ତା ନ ହେଇପାରିଲା, ଦେଖ, ତାହେଲେ ପାରାମେଡିକାଲ କୋର୍ସରେ ମଧ୍ୟ ପିଲା ପାଠ ପଢ଼ିଲେ ବହୁତ ଉନ୍ନତି କରିପାରିବ। ପାରାମେଡିକାଲ କୋର୍ସ ହେଉଛି 3 ବର୍ଷିଆ। ଦେଖ, DMLT କରିପାରେ, DHFM କରିପାରେ, DOA କରିପାରେ, ଡଟ୍ କରିପାରେ, ହେଲ୍ଥ ଇନ୍ସପେକ୍ଟର ହେଇପାରେ କିମ୍ବା ସାନିଟାରୀ ଇନ୍ସପେକ୍ଟର ମଧ୍ୟ ହେଇପାରେ। ଏ ସମସ୍ତଙ୍କର ଚାହିଦା ମଧ୍ୟ ଆମ ଦେଶ ପାଇଁ ରହିଛି। ଏ କ୍ଷେତ୍ରରେ ସେମାନେ ଉନ୍ନତି କଲେ ମଧ୍ୟ ବହୁତ କିଛି କରିପାରିବେ। ଯଦି ଏସବୁ ବି ନ କରିପାରିଲେ, ତାହେଲେ ଦେଖ, ସର୍ଟ ଟର୍ମ କୋର୍ସ ମଧ୍ୟ ସେମାନେ କରିପାରିବେ। ସର୍ଟ ଟର୍ମ କୋର୍ସ କରିକି ସେମାନେ DTP କରିପାରିବେ। ବର୍ତ୍ତମାନ DTP କରିବାକୁ ବି ମଧ୍ୟ ଆମେ ଲୋକ ପାଉନାହାନ୍ତି। DTP କରିପାରିବେ, PGDCA କରିପାରିବେ। PGDCA କରିକି ସେମାନେ କମ୍ପ୍ୟୁଟର ଟାଲି କରିପାରିବେ, ଇଣ୍ଟରନେଟ୍ ବ୍ୟବହାର ଜାଣିପାରିବେ, ଗ୍ରାଫିକ୍ସ ଡିଜାଇନ ଜାଣିପାରିବେ, ଆନିମେସନ ଜାଣିପାରିବେ, ୱେବ୍ ଡିଜାଇନିଂ ଜାଣିପାରିବେ, ସାଇବର ସିକ୍ୟୁରିଟି ମଧ୍ୟ ଜାଣିପାରିବେ। ବୁଝିପାରୁଥିବ, ବର୍ତ୍ତମାନ ଆମର ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ଆମ ଦେଶ ପାଇଁ ସାଇବର ସିକ୍ୟୁରିଟିର କେତେ ଆବଶ୍ୟକତା ରହିଛି। ତା ସହିତ ଆମେ ଦେଖିବା ଯେ ଏତେ ଗୁଡ଼ାଏ ପାଠ ଥିଲାବେଳେ ଆମ ପିଲା ଯଦି ନମ୍ବର କମ ରଖିଦେଲା, ତାହେଲେ ଆମେ କାହିଁକି ଚିନ୍ତା କରିବା ଯେ ଆମ ପିଲାଟା ବେକାର ହେଇଯିବ? ଦେଖ, ନମ୍ବର ରଖିବା, ପାଠ ପଢ଼ିବା ଦୁଇଟା ହେଉଛି ସ୍ୱତନ୍ତ୍ର ଜିନିଷ। ଜଣେ ପାଠ ପଢ଼ୁଛି, ଶ୍ରେଣୀକି ଯାଉଛି, କ୍ଲାସକୁ ଯାଇ ପାଠ ପଢ଼ୁଛି, ତାର ଯେଉଁ ଫର୍ମାଲ ଏଜୁକେସନ୍ ଆମର ବହିରୁ ଶିଖୁଛି, ନନ୍ ଫର୍ମାଲ ଏଜୁକେସନ୍ ମଧ୍ୟ ଆମ ସୋସାଇଟିରୁ ସେ ଶିଖୁଛି, ବିଭିନ୍ନ ପତ୍ର ପତ୍ରିକା, ବିଭିନ୍ନ ସଭା ସମିତି, ଗୁରୁଜନମାନଙ୍କ ପାଖରୁ ସେ ଶିକ୍ଷା ଗ୍ରହଣ କରୁଛି। ତାହେଲେ ଗୋଟେ ପିଲା ବହୁତ କିଛି ଗ୍ରହଣ କରିଛି। ସବୁ ପିଲା ଯେ ଏକ୍ସପ୍ରେସ୍ କରିପାରିବେ ତାର କିଛି ମାନେ ନାହିଁ। ଆଉ ପରୀକ୍ଷା ହଲ୍ଟା ହେଉଛି ମାତ୍ର 2.5 ଘଣ୍ଟା 3 ଘଣ୍ଟାର ସମୟ। ସେଇ 2.5 ଘଣ୍ଟା 3 ଘଣ୍ଟା ସମୟରେ ଯଦି ପିଲାର କୌଣସି ପ୍ରତିକୂଳ ପରିବେଶ ସୃଷ୍ଟି ହେଲା, ତାର ମୁଣ୍ଡ ବିନ୍ଧିଲା କି ଦେହ ଅସୁସ୍ଥ ରହିଲା କିମ୍ବା ତାର ମାନସିକ ସ୍ତରରେ କୌଣସି ଅସ୍ୱସ୍ତିକର ପରିବେଶ ସୃଷ୍ଟି ହେଲା, ସେ ଯଦି ନମ୍ବର ତାର କମିଗଲା, ତା ମାନେ ନୁହଁ ଯେ ତାର ଜୀବନର ସବୁ କ'ଣ ଉନ୍ନତି ସେଇଠି ସରିଗଲା, ତାର ସବୁ କ୍ଷେତ୍ରରେ ଅଧୋପତନ ହେଇଗଲା। ଏ ପ୍ରକାର ଭାବିବା ଆଦୌ ଉଚିତ ନୁହଁ। ଏଥିରେ ଜମା ମାନେ ଚିନ୍ତିତ ହେବା ଉଚିତ ନୁହଁ। ବିଶେଷ କରି ଅଭିଭାବକ ଅଭିଭାବିକା ମାନେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏ କ୍ଷେତ୍ରରେ ସେମାନେ କ'ଣ ମୁଖ୍ୟ ଭୂମିକା ଗ୍ରହଣ କରି ପିଲାକୁ ଉତ୍ସାହିତ କରିବା ଦରକାର, ପିଲାକୁ ଆହୁରି ଆଗ୍ରହ ଦେବା ଦରକାର। ପିଲାର ଜ୍ଞାନର ସୀମା କେମିତି ଆହୁରି ବଢ଼ିବ, ଜୀବନରେ ଆହୁରି ବହୁତ ସୁଯୋଗ ଆସିବ, ସୁଯୋଗ ଥରେ ଆସେନି, ତେଣୁ ଆହୁରି ବହୁତ ପରୀକ୍ଷା ଆସିବ। Every moment is an examination. ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ପରୀକ୍ଷା। Every moment is an interview. ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଇଣ୍ଟରଭ୍ୟୁ ଦେଉଛନ୍ତି, ଆମେ ପରୀକ୍ଷା ଦେଉଛନ୍ତି। ପ୍ରତି ମୁହୂର୍ତ୍ତରେ ଆମର ସଫଳତା ଦରକାର। ତେଣୁ ବହୁତ ପିଲା ଆମେ ଦେଖିଛନ୍ତି, ସେମାନେ କ'ଣ ମ୍ୟାଟ୍ରିକରେ ସେମାନେ ପୋଜିସନ ପାଇଛନ୍ତି, ରାଜ୍ୟରେ ସେମାନେ ସର୍ବୋଚ୍ଚ ନମ୍ବର ରଖିଛନ୍ତି, ବହୁ ପ୍ରଶଂସିତ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବା ଭବିଷ୍ୟତ ଜୀବନରେ ସେମାନେ ସଫଳ ହେଇପାରିନାହାନ୍ତି। ଆଉ ବହୁତ ପିଲା ଅଛନ୍ତି, ମ୍ୟାଟ୍ରିକରେ ଭଲ କରିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ବହୁତ ତାଙ୍କ ଜୀବିକା ନିର୍ବାହ କ୍ଷେତ୍ରରେ ସେମାନେ ସଫଳ ହେଇଛନ୍ତି। ତେଣୁ ଆମେ କେବେ କହିପାରିବାନି ଯେ କିଏ କେଉଁ କ୍ଷେତ୍ର କେତେବେଳେ ସଫଳ ହେବ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ପରୀକ୍ଷା, ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଇଣ୍ଟରଭ୍ୟୁ। ତେଣୁ କେଉଁ ଇଣ୍ଟରଭ୍ୟୁରେ କେତେବେଳେ କିଏ ସକ୍ସେସ୍ ହେଇଯିବ, କେଉଁ ପରୀକ୍ଷାରେ କିଏ କେତେବେଳେ ବାଜି ମାରି ନେବ, ଆମେ ସେ କଥା କହିପାରିବାନି। ଜୀବନଟା ଗୋଟେ ଲମ୍ବା ବାଟ। ସେଇ ଲମ୍ବା ବାଟରେ ଆମର ଛାତ୍ର ଜୀବନ ହେଉଛି ଜଣେ ନିଜକୁ ନିର୍ମାଣ କରିବାର ସମୟ। ଏଇ ନିର୍ମାଣ କରିବା ସମୟ ପ୍ରଶସ୍ତ ଏ କ୍ଷେତ୍ର ଆମର ରହିଛି। ଆମର ମ୍ୟାଟ୍ରିକ ପରେ ଆମର ରହିଛି ପୁଣି ତାପରେ ଆମେ ପିଲାମାନେ ଇଣ୍ଟରମିଡ଼ିଏଟ୍ ପଢ଼ିବେ, ଇଣ୍ଟରମିଡ଼ିଏଟ୍ ପରେ ଗ୍ରାଜୁଏସନ୍ କରିବେ, ଗ୍ରାଜୁଏସନ୍ ପରେ ପୁଣି ପୋଷ୍ଟ ଗ୍ରାଜୁଏସନ୍ କରିବେ, ତାପରେ ପୁଣି ସୁପର ସ୍ପେଶାଲାଇଜେସନ୍ କରିବେ। ଏମିତି ବହୁତ ବାଟ ଅଛି, ଦୀର୍ଘ ପଥ ଅଛି। ତେଣୁ କେତେବେଳେ କେଉଁ ପିଲା ଉଠିବ ଆମେ ତା କହିପାରିବାନି। ତେଣୁ ଆମେ କାହାକୁ ନିରୁତ୍ସାହିତ କରିବାନି, ଆମେ କାହାକୁ ହତୋତ୍ସାହିତ କରିବାନି। ସମସ୍ତଙ୍କୁ ଆମେ ପ୍ରଥମେ ଅଭିଭାବକ ଅଭିଭାବିକା ଭାବେ ଆମେ ପ୍ରଥମେ କ'ଣ କ'ଣ ସୁଯୋଗ ଅଛି ଆମେ ତାକୁ ଭଲ ଭାବରେ ବୁଝିବା, ଜାଣିବା, ତାପରେ ପିଲାକୁ ଅନୁସନ୍ଧାନ କରିବା, ପିଲାକୁ ଇଚ୍ଛାକୁ ଦେଖିବା, ସେ ଅନୁସାରେ ପିଲାକୁ ଆମେ ପ୍ରୋତ୍ସାହିତ କରିବା। ସେ ନିଶ୍ଚୟ ଜୀବନରେ ସଫଳ ହେବ। ଏଇ କଥା ଦେଖ ଯେ ଆମେ ଜାଣିଛନ୍ତି, ଆବ୍ରାହମ ଜର୍ଜ କେନେଡିଙ୍କୁ ତାଙ୍କ ବାପା ମଧ୍ୟ କହିଥିଲେ ଯେ ତୁ ଜୀବନରେ ଯାହା ବି କର, ତୁ ଘାସ କାଟେ କି ଘୋଡ଼ା ଚଢ଼, ଘାସ କାଟିବା ହେଉଛି ସବୁଠୁ ଛୋଟ କାମ, ଘୋଡ଼ା ଚଢ଼ିବା ହେଉଛି ସବୁଠୁ ବଡ଼ କାମ। ତୁ ଯାହା ବି କାମ କର, କିନ୍ତୁ ତୁ ଜୀବନରେ ସର୍ବୋଚ୍ଚ ଶିଖରରେ ପହଞ୍ଚ, ତୁ ସଫଳ ହଉ। ତେଣୁ ଆମେ ସେଇ ସ୍ୱପ୍ନକୁ ଆଜି ଆମ ଆଖିରେ ରଖି ଦେଖିବା। ଆମେ ଦେଖିବା ଆମ ପିଲାଟି ଯୋଉ ଲକ୍ଷ୍ୟ ନେଇକି ଆସିଛି, ଯୋଉ ଉଦ୍ଦେଶ୍ୟ ନେଇକି ଆସିଛି, ସେ କ୍ଷେତ୍ରରେ ସେ ସଫଳ ହଉ, ସେ ତା ସ୍ୱପ୍ନ ବାସ୍ତବ ହଉ। ଆମେ କେବଳ ତା ସ୍ୱପ୍ନକୁ ରୂପାୟନ କରିବା ପାଇଁ, ତା ସ୍ୱପ୍ନକୁ ସଫଳ କରିବା ପାଇଁ ଆମେ କେବଳ ପରିବେଶ ସୃଷ୍ଟି କରିବା, ସାହାଯ୍ୟ କରିବା, ସହଯୋଗ କରିବା, ଆଉ ଅଧିକା କିଛି ନୁହଁ। ତେବେ ମୁଁ ଏତିକି କହି ରହୁଛି। ନମସ୍କାର, ଧନ୍ୟବାଦ।